ୟାଙ୍କ ଦେଖୁଥିବେ, ୟାଙ୍କର ତ ଟିକେ ହରିଣ ହରିଣ ହରିଣ। ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ ଆଉ ଇଏ କିଏ? Welcome କରୁଛୁ ରାଭି ଓଡ଼ିଆ ବ୍ଲଗ୍ସକୁ। ଆମ ସାଙ୍ଗରେ ଅଛନ୍ତି ଏବେ, ୟାଙ୍କୁ ତ ଚିହ୍ନିଛନ୍ତି ଭଲ ଭାବରେ, ଆଉ ୟାଙ୍କୁ ଚିହ୍ନିନାହାନ୍ତି, ମୁଁ ୟାଙ୍କ ପରିଚୟ ଦେଉଛି। ଇଏ ହେଉଛନ୍ତି ସେଇ ବ୍ୟକ୍ତି ଯିଏକି ଆମର ଏନଗେଜମେଣ୍ଟ, ରିସେପସନ୍ ବାଲା ସବୁ ଡ୍ରେସ୍ ବନେଇଛନ୍ତି, Mister Mahi Das, designer from London Fashion Week. ଆଉ ଆପଣମାନେ ଯାହାର ମାଗଣାରେ ଡ୍ରେସ୍ ବନେଇବାର ଥିବ, ଏଇ ଭାଇଙ୍କଠୁ ବନାନ୍ତୁ। ଆମ ନାଁ କହିଲେ ସେ ଫ୍ରିରେ ବନେଇଦେବେ। ତ ଆଜି ଗୋଟେ ମାନେ ଏମିତି କିଛି ନାହିଁ, ଗୋଟେ ଇଚ୍ଛା ହେଲା କୁଆଡ଼େ ଟିକେ ବୁଲିବାକୁ ଯିବା, ଟିକେ ପବନ ଖାଇବା, ଟିକେ ନେଚର ଏନ୍ଜୟ କରିବା। ସେଥିପାଇଁ ଡେଷ୍ଟିନେସନ୍ ନାହିଁ, ଯିବା ଏଡିକୁ ବାଟରୁ ଉଠିବା, ତାପରେ ଆମେ ଯାଇକି ପହଞ୍ଚିବା କେଉଁ ଜାଗାରେ ଦେଖିବା, ସେଇଠି ଦେଖିବା। ଆଉ ଆମ ଗହଣରେ ବର୍ତ୍ତମାନ ଆସିକି ପହଞ୍ଚନ୍ତି ଜ୍ୱାଇଁ ପୁଅ।
ଜଇଁ ପୁଅ।
ଆଉ କ'ଣ, ତମର ତ ଖାଲି ଯିଏ ପାରୁଛି ଏଡି ବହୁତ ହ୍ୟାଣ୍ଡସମ୍। ଆଜି କାଲି କମେଣ୍ଟ ସବୁ ପଢୁଥିଲି, ଏଡିଙ୍କର ପ୍ରସ୍ତାବ ଆସିଯାଇଛି। ଏଡି, ଆମେ କୁଆଡ଼େ ମହେଶ ଭାଇ କ'ଣ ହଜି ଯାଇଥିଲ କୁହ ଟିକେ ଏଡିକୁ।
ମହେଶ ଭାଇ କଣ ହଜି ଯାଇଥିଲେ?
ହଁ, ସିଏ ଏବେ ନୂଆ ଗୋଟେ
ଲେଖିକି ଦେ, ମହେଶ କହିବ।
ସ୍କ୍ରିପ୍ଟ ଗୋଟେ ଦରକାର।
ଆଉ ଏଡି, ଆମେ କୁଆଡ଼େ ଯିବା କହିଲୁ?
କୁଆଡ଼େ ଯା? ଧଳେଇ।
ଧଳେଇ କହୁଛି।
ଧଳେଇ ନେଇଯିବା, ନରାଜ।
ଏଇପଟେ କୁଆଡ଼େ ଯିବା?
ନରାଜ ଯିବା।
ନରାଜ ଯିବା। ହଁ।
ଫାଇନାଲ।
ହଉ, ଦହିବରା ଟିକେ ଆଜି ଖାଇବାକୁ ମିଳିଲାନି। ନରାଜ ଯିବା ବୋଲି ମୁଁ ଭାବୁଛି। ଆଉ ଲୋକ କହୁଛନ୍ତି ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି।
ଆମ ଇଚ୍ଛା ନାହିଁ ବୋଲେ।
ଆଉ ମୋ ଗାଡ଼ିରେ କହୁଛନ୍ତି ସିଟ୍ ବେଲ୍ଟ ପିନ୍ଧ। ଆମ ଗାଡ଼ିରେ ସିଟ୍ ବେଲ୍ଟ ପିନ୍ଧିଲେ କ'ଣ ହବ? ମୋର ଏୟାର ବ୍ୟାଗ୍ ନାହିଁ। ହେଲା, ସେଇଟା ଟିକେ ବୁଝିବା ଦରକାର ନା କ'ଣ? ମୋ ଗାଡ଼ିରେ ସିଟ୍ ବେଲ୍ଟ ପିନ୍ଧିଲେ କ'ଣ ହବ କହିଲୁ?
ଠିକ କଥା, କିଛି
ଏୟାର ବ୍ୟାଗ୍ ତ ନାହିଁ ମୋର। ପୁରା ବାଡେଇବ ମାନେ ଛତୁ ହେଇଯିବ।
ମୁଁ ତ ଏୟାର ବ୍ୟାଗ ଧରି ବୁଲୁଛି।
ହଁ, ତାଙ୍କର ଦେହ
ନା, ଆମର ବି ଅଛି ଏୟାର ବ୍ୟାଗ, ମୋର ବି ଅଛି।
ହଁ, ଆଙ୍କର ବି ଏୟାର ବ୍ୟାଗ୍ ଅଛି।
ଆମର ଛୋଟିଆ।
ଆଉ ଜଣେ ମୋର ଭାଇ ଅଛନ୍ତି, ସେ ତାଙ୍କର 3 ସିଟର। ଯଦି କାରଟା 5 ସିଟର, ତାଙ୍କର 3 ସିଟର, କାରଣ ଏଇ ସିଟ୍ଟା ପୁରା ପଛପଟେ ଆସିକି ଲାଗିବ। ତ ଚାଲନ୍ତୁ ଯିବା। ଆମେ କୋଉ ପଟେ ଯିବା? ବାଁ ପଟେ ଯିବା।
ଏଠୁ କେତେ ଦୂର କି?
ବର୍ତ୍ତମାନ ଆମେ ଆସିକି ପହଞ୍ଚିଯାଇଛୁ ଚନ୍ଦକା ଡମପଡ଼ା ସାଞ୍ଚୁଆରୀ ଅଭୟାରଣ୍ୟ।
ହାତୀ ଦେଖିତେ ଯିବ ଏବେ।
କ'ଣ ହାତୀ ଦେଖିତେ ଯିବ? ତମେ ଜୀବନ ସାରା କେତେ ହାତୀ ଦେଖି ଦେଖି ଆଇଛ ତ।
ଆମର ସେଇଠି ବେଶୀ ହାତୀ ଯେ, ଏଇଟା ପାଖରୁ ଦେଖିବ ଆଉ।
ରହୁଛନ୍ତି ଆଉ ତମେ ଏଠିକି।
ଆମ ମଉସା ଚକଡୁଛନ୍ତି ଗୁପଚୁପ୍ ଟିକେ। ଆଜି ଗୁପଚୁପଟା ଖିଆ ହବ। ଦେଖିବା, ଆମ ମହେଶ ଯାଇଛନ୍ତି ଭିତରେ। ଖୋଲା ଅଛି ବା? ଖୋଲା ଅଛି। ମହେଶ ଟିକେଟ୍ କରିଦେବ ଆମର ଏଇନା। ଦେଖିବା, ଯିବା। ଏଇ ସଫାରିରେ ଛାଡ଼ୁଛନ୍ତି କି କେଉଁଥରେ ଛାଡ଼ୁଛନ୍ତି ଦେଖିବା, ଯିବା। ଆପଣ ଦେଖିପାରିବେ, ମ୍ୟାଡ଼ାମ୍ ବାହାରେ ଅଛନ୍ତି, ସେଠି ଗୁପଚୁପ୍ ପାଇଁ ଅପେକ୍ଷା କରିଛନ୍ତି। ମୁଁ ଟିକେ ପଳେଇ ଆସିଲି, ଦେଖିବା ହାତୀ ଅଛି କେଉଁଠି। ଏଇଟା ବହୁତ ବ୍ୟୁଟିଫୁଲ୍ ହେଇଛି। ଦେଖିବା, ସଫାରି ଯିବା। ଏଠି କ'ଣ ରେଟ୍ ପ୍ରାଇସ୍ ଅଛି? 8 ଜଣଙ୍କୁ 1000 ଟଙ୍କା, ଘଣ୍ଟାକୁ 1000 ଟଙ୍କା, ବୁଲେଇକି ଆଣିବେ। ତା ଭିତରେ ଜଙ୍ଗଲ ଭିତରେ କ'ଣ ଦେଖାଯିବ ନ ଦେଖାଯିବ ସେଇଟା ଅଲଗା କଥା, କିନ୍ତୁ ବୁଲିବାକୁ ଯିବା। ମୁଁ ଭାବୁଛି ଯିବା ବୋଲି। ଚାଲନ୍ତୁ। ଅଛି ହାତୀ? ହୁଁ, 5ଟା ବାଜିଯିବ ସାଙ୍ଗ, ବୁଲିକି ଆସିବା ଘଣ୍ଟାଟା। ଏ ୱାଓ, ଆରେ ବାह, ଦେଖିପାରୁଥିବେ ହାତୀ ଏଠି ଅଛନ୍ତି। ଦୁଇଟା। ଇଏ ଦନ୍ତା ଅଛନ୍ତି, ଦନ୍ତା ହାତୀ। ପ୍ଲାନ୍ ଥିଲା ଅଲଗା, କିନ୍ତୁ ଜଙ୍ଗଲ ସଫାରି ପାଇଁ ଆମେ ଆସିଯାଇଛୁ। ଦେଖିପାରୁଥିବେ, ମୋ ଗାଡ଼ିରେ ଭାଇମାନେ ବସିଗଲେଣି। ଲକ୍ କରିଛ ତ? ହଁ।
ପୁରା ଉପରେ ବସିଛି, ହବାରେ
ହଁ, ମୁଁ ଯିବି ନା। ମୋତେ ମୁଁ ବା ହାତୀମାନଙ୍କ ସାଙ୍ଗ। ଚାଲ। ଚନ୍ଦକା ଡମପଡ଼ା ଅଭୟାରଣ୍ୟରେ ଦେଖିପାରୁଥିବେ, ଆଜି ପ୍ରଥମ ଥର ଇଏ ହାତୀ ଦେଖିବେ।
ମୁଁ ଏଇଠି ହାତୀ ଦେଖିଛି, ମୁଁ ଏଇଠି ବସିଛି ପ୍ରଥମ ଥର।
ଆଉ ଭାଇ ମୋର ବସିଛନ୍ତି ଆଗରେ, ଇଏ ହାତୀ ଘଉଡ଼ାନ୍ତି। ମହାନ୍ତି, ସରି, ମହନ୍ତ। ଏଠି ବି ଏଠି ଅଛି, ଦେଖିପାରୁଥିବେ ମହେଶ ଏଠି। ଆମେ ଆଜି ମୁଁ ବି ପ୍ରଥମ ଥର ସଫାରିରେ ବସିଲି। ମୁଁ କେବେ ସଫାରିରେ ବସିନି, କେବଳ ଫରେଷ୍ଟ ଡିପାର୍ଟମେଣ୍ଟ ଗାଡ଼ିରେ ଯାହା ନନ୍ଦନକାନନରେ ମୁଁ ବୁଲିଛି। ଭାଇ, ଆଉ କ'ଣ କେମିତି ହାତୀ କଣ୍ଟ୍ରୋଲ କରୁଛନ୍ତି କହୁନାହାନ୍ତି?
ମୁଁ ଏଠି ହାତୀଙ୍କ ସାଙ୍ଗରେ କଥାବାର୍ତ୍ତା ହଉଛି।
ହାତୀ ଆମେ ଇଶାରାରେ ଆମ ଇଶାରାରେ ହାତୀ ଚାଲନ୍ତି।
ହଁ।
ଦେଖି ଦେଖି ସବୁ ଜାଣି।
ଏଠି ତୁ ଆଗରୁ ଯାଇଛୁ? ଯାଇଛୁ ନା? ତ ଚାଲନ୍ତୁ ଏଣ୍ଟ୍ରି କରିବା। ତ ଆମେ ଏବେ ଚାଲିଲୁ ସଫାରିରେ। କେତେ ବଢ଼ିଆ ଲାଗୁଛି, ଅଲଗା ପ୍ରକାର ମଜାଟା ବହୁତ ବଢ଼ିଆ ଲାଗୁଛି ଓପନ୍ ସଫାରି।
ଦେଖିନି। ତ ଆମେ ଏବେ ଏଣ୍ଟ୍ରି କଲୁ ଜଙ୍ଗଲ ସଫାରି। କଣ ହେଇଛି?
ଗୋଟେ ଶାନ୍ତି ଜଙ୍ଗଲ।
ହଁ, ବାସ୍ ବାସ୍, ଏଇ ଜଙ୍ଗଲଟି ବୁଲିବା ପାଇଁ ଆମେ ନରାଜ ଯାଇଥାନ୍ତେ, କ'ଣ ଲାଭ ହେଇଥାନ୍ତା? ଓ, ଜଙ୍ଗଲର ସାଉଣ୍ଡ।
ଏଇଟା ହେଲା ଶାଳ ବଣ, ଏଟା ସବୁ ଶାଳ ଗଛ।
ଶାଳବଣ।
ଆମେ ତ ଜଙ୍ଗଲ ଦେଖି ଦେଖି ଆସୁଛୁ, ଆମକୁ ନୂଆ ଲାଗୁନି।
ସେଇ କଥା, ଏଟା ଶାଳ।
ଯଦି କିଛି ବାହାରିବେ ନୂଆ ଲାଗିବ।
ବାହାରିବେ।
ରାନୀ ଦେଖ ଉଇ ହୁଙ୍କା।
ମୁଁ ଦେଖିଛି।
ଉଇ ହୁଙ୍କା।
କାହିଁ ଆମେ ସାମ୍ନାରେ ବସିଥିଲେ ଉଚ୍ଚ ସ୍ଥାନରେ।
କାହିଁକି ବଢିଆ ଲାଗୁନି? ଦେଖନ୍ତୁ, ଓ କି ଭ୍ୟୁ! ତ ବର୍ତ୍ତମାନ ଏବେ ଆମେ ଜଙ୍ଗଲ ସଫାରି ମାନେ ଫରେଷ୍ଟ ଡିପାର୍ଟମେଣ୍ଟ ପାଖରେ ଯାଉଛୁ। ଦେଖିପାରୁଥିବେ, ମୁଁ ଟିକେ ପଛକୁ ପଳେଇ ଆସିଛି। ଆଉ ଏମିତି ଜଙ୍ଗଲଟାକୁ ଏକ୍ସପ୍ଲୋର କରିବାଟା ଗୋଟେ ଅଲଗା ପ୍ରକାର ମଜା। ଆପଣମାନେ ନିଶ୍ଚିନ୍ତ କେବେ ନା କେବେ ଆସନ୍ତୁ, କେବେ ମନ ଦୁଃଖ କରିବେନି ଯଦି ଆପଣଙ୍କୁ କେହି ନ ଦେଖାଯିବେ। ତ ଜଙ୍ଗଲଟି ବୁଲିକି ଯିବେ।
ଏଇଟା ଗୋଟେ ବଣି ଦେଖାଗଲା।
ହଁ, ବଣି ଦେଖିଲା ବେଳେ ସେ ଯେଉଁ ଖୁସି, କାରଣ ଜଙ୍ଗଲରେ ସେମିତି କହିହେବନି ଯେ କେତେବେଳେ କେଉଁ ଜନ୍ତୁ ବାହାରିବ ନ ବାହାରିବ, ସେଇଟା ତ ଆମ ହାତରେ ନାହିଁ କି ତାଙ୍କ ହାତରେ ବି ନାହିଁ। ଖାଲି ବୁଲିକି ଯିବା କଥା, ଜଙ୍ଗଲ ଏନ୍ଜୟ କରିକି ଯିବା କଥା। ଆଉ ବହୁତ ବଢ଼ିଆ। ହଁ, ଘଣ୍ଟାକୁ 1000 ଟଙ୍କା, 8 ସିଟର୍ ଘଣ୍ଟାକୁ 1000 ଟଙ୍କା। ଯେତେ ଜଣ ଆସିବେ ଆପଣମାନେ ବସିକି ଯାଇପାରିବେ। ଏଇଭଳିଆ ଗାଡ଼ିଟି।
ବାହାରେ ଗୋଟେ ଗୁପଚୁପ ବାଲା।
ହଁ, ବାହାରେ ଗୋଟେ ଗୁପଚୁପ ବାଲା ଭାଇନା ଆମର ବସିଛନ୍ତି, ତାଙ୍କଠୁ ଗୁପଚୁପ ଖାଇକି ଯିବେ। ଆଉ ଆମେ ଏମିତି ଅନସର୍ଟନ୍ ପ୍ଲାନ୍ କରିଥିଲୁ, ପଳେଇ ଆସିଲୁ। ଆଉ ଗାଡ଼ିରେ ବୁଲିବା ଅପେକ୍ଷା ଗୋଟେ ଜଙ୍ଗଲ ବୁଲିକି ଆସିବୁ, ଟିକେ ମଜା ଆଉ ଘଣ୍ଟାକର ଆଉ ନା ଏଠି। ବହୁତ ସୁନ୍ଦର ପାହାଡ଼।
ପାହାଡ଼।
ଆଉ ଭୁବନେଶ୍ୱର ତ ଏଇ ଭ୍ୟୁଟା କେଉଁଠି ନାହିଁ। ଆଉ ଏମିତି ଗୋଟେ ଗୋଟେ ଜାଗା ଯଦି ମଝିରେ ମଝିରେ ବୁଲିବାକୁ ଆସିବେ, ତାହେଲେ ଦେଖିବାକୁ ମିଳିବ ଆପଣଙ୍କୁ। ଆଉ ଗୋଟେ ଏତିକି, କିନ୍ତୁ ଏଇ ଗାଡ଼ିଟା ବହୁତ ମଜା ଲାଗୁଛି ନା କ'ଣ? ହଁ, ଆମକୁ ଗୋଟେ ମଜା ଲାଗେ, ଆମେ ସାଥ ଦେଇଯିବା।
ହଁ, ନିହାତି ଚାଲୁ।
ଡାଇନୋସର ଅଣ୍ଡା ବାହାରିବ, ଖାଇବୁ? ତା ଭିତରଟା ଖାଇବୁ, କେଶରଟା?
ହଁ, ଏଇଠି।
ହଁ, ଏଇଠିକି ହାତୀ ପାଣି ପିଇବାକୁ ଆସନ୍ତି।
ଲୁଣ ମାଟି ଦିଆହେଇଛି।
ହଁ।
ପାଣି ପିଇକି ଜନ୍ତୁ ସବୁ ଏଠି ଚାଟିକି ଯାଆନ୍ତି, ହାତୀ, ହରିଣ।
ହାତୀ, ହରିଣ କାମୁଡ଼ି ପକେଇବେ। ଏଇଠି ହାତୀ ଗାଧେଇକି ଏଇଠି ଯାଆନ୍ତି ତ। ଏଇଠି ୱାଚ୍ ଟାୱାରଟା ନା?
ଏଟାକୁ ଚାଟି ଦିଅନ୍ତି, ଗୋଟେ ଲୁଣ ମାଟିଟା ଆଉ।
ଲୁଣ ମାଟିଟା, ଲୁଣ ଦିଆହେଇଛି। ଆଉ ୟା ଭିତରେ ତ ଗାଁ ଅଛି ନା ମାନେ?
ପାଞ୍ଚଟା ଗାଁ।
ପାଞ୍ଚଟା ଗାଁ ଅଛି ୟା ଭିତରେ। ଏଇଟା ୱାଚ୍ ଟାୱାରଟା। ଏଇଠି ଆମ ସୋନୁ ଡ୍ୟୁଟି କରୁଥିଲା ଆଗରୁ। ୱାଚ୍ ଟାୱାର ଉପରୁ ସେ କାର୍ 98ରେ ମାରେନି।
ହଁ। ନଭେମ୍ବର ଡିସେମ୍ବର ଆଡ଼ିକି ଜଙ୍ଗଲ ସବୁ ଫାଙ୍କା ହେଇଯିବ।
ପୁରା ଫାଙ୍କା।
ଜନ୍ତୁ ସେତେବେଳେ ସବୁ ଦେଖାଯିବ।
ଆଉ ଯୋଉ ପାଣି ପଡୁଛି ବୋଲି ଗଛ ଗୁଡା
ଏଇନା କଣ ଭିତରେ ରହିଲା, ପାଣି ପଇଲା, ଯୋଉଠି ଟିକେ ଜମା ହେଲା ସେଇଠି ସେ ପିଇକି ସେ ଯାଇ ଚରିଲେ।
ଚାଲେ, ବାହାରକୁ ଆସିବେନି।
ରୋଡ ପାସ୍ କରିବାର ନାହିଁ।
ନା।
ମୁଁ କହିଲି ମୁଁ ମୟୂରଭଞ୍ଜର ହେଲେ ବି ମୁଁ ଶିମିଳିପାଳ ଯାଇନି।
ମୟୂରଭଞ୍ଜ ହେଇକି ବି ଶିମିଳିପାଳ ଯାଇନାହାନ୍ତି, କୁଆଡ଼େ ଆଇছে?
କଣ କହିବା, ଛାଡ଼, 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 ଛାଡ଼।
କଟକ ଦହିବରା ଖାଇବି।
କି କଥା ଏଗୁଡ଼ାକ ନା। ଆକ୍ଚୁଆଲି ଗୋଟେ ଭୁଲ ଜିନିଷ ଆମେ କରିଦେଲୁ। ବିଲୁଆଟା ରୋଡ ମଝିରେ ପୁରା ହସ୍କି ଭଳିଆ ବସିଥିଲା, କିନ୍ତୁ ତାର ଫଟୋ ଉଠେଇ ପାରିଲୁନୁ, ପଳେଇଲା ଦୌଡ଼ି। ଯିଏ ଆମ ଭିଡ଼ିଓ ଦେଖିଥିବ କହିଦେବେ ଶଳା କିଛି ନାହାନ୍ତି, କୁଆଡ଼େ ଆଣି
ଖାଲି ବନ ଜଙ୍ଗଲ।
ଖାଲି ବନ ଜଙ୍ଗଲ ଦେଖାଉଛି, ଆଉ କିଛି ନାହାନ୍ତି ସତରେ।
ବାଘଟା କିନ୍ତୁ ବଢିଆ ଲାଗିଲା।
ହଁ, ବାଘ ଭଲ ଲାଗିଲା।
ଏଇଠି ଦେଖ ଉଇ ହୁଙ୍କା।
ଏଇଠି ଦେଖ ଉଇ ହୁଙ୍କା।
କିନ୍ତୁ ତା ଭିତରେ ସାପ ଅଛି, ଆମେ ଦେଖିନୁ।
ଆମେ ଦେଖିନୁ, କିନ୍ତୁ ସାପ ଅଛି।
ଏଇଟା ଆକ୍ଚୁଆଲି ବଢିଆ ଲାଗିଲା, କିନ୍ତୁ ବାଘଟା ଦି ଗୋଡ଼ରେ ଗଲା।
ଦି ଗୋଡ଼ିଆ ବାଘଟା ଯୋଉ ଗଲା ନା ଏଠି।
ଗଲା।
ହଁ, ୟା ଭିତରେ ମନ୍ଦିର, ମାଙ୍କ ମନ୍ଦିର ଅଛି, ଆମେ ଦେଖିଲୁ। ଆଉ
କଣ ଥିବ ନା, ନହେଲେ ମନ୍ଦିର ହିଁ କରିଥିବେ।
ହଁ, ତୋର ତ ସବୁ ଥିବ ବୋଲି ମନ୍ଦିର। ବଢିଆ ମନ୍ଦିରଟା ଏଇଠି ଅଛି।
ଥିବ ବୋଲି ମାନେ ବୁଝିପାରୁନୁ ମାନେ ମାନ୍ୟତା ଥିବ।
ଦେଖିପାରୁଥିବେ ମାଙ୍କ ମନ୍ଦିର।
ଜଙ୍ଗଲକୁ ବଞ୍ଚଉଥିବେ।
ଆମ୍ବ ଖୋଳି ମା, ଆମ୍ବ ଖୋଳି।
ଥିବେ ନା କିଛି ଗୋଟେ ତାଙ୍କର।
ଓ।
ଏଇଟା କଣ ପାଇଁ ହେଇଛି?
ପୁରା ଶିମିଳିପାଳଟା।
ଓ।
ପୁରା ଶିମିଳିପାଳ।
ବହୁତ ପୁରୁଣା ମନ୍ଦିର।
ପୁରା ଶିମିଳିପାଳ ଭଳିଆ ଲାଗୁଛି। ଏଇ ମଝିରେ ଗୋଟେ କ'ଣ ଅଛି? ଏଟା ନିଆଁ ଲାଗିଯାଇଥିଲା ନା ଲଗେଇ ଦେଇଛନ୍ତି ନିଆଁ? ଏଇ ହରିଣ, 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 ଧୀରେ ଧୀରେ।
ମୁଁ କରିସାରିଛି, ମୁଁ କରିସାରିଛି।
ପାଟି ତ କଲେ ଗଲା, ପାଟି କଲେ ଗଲା।
ହଁ, ଉଠେଇ ଦେଇଛି। କରିବ ନେକ୍ସଟ ଟାଇମ୍ ତ ପାଟି କରିବାର ନାହିଁ।
ମତେ ଲାଗିଲା କଣ କହିଲ,
ନାଇଁ, ଷ୍ଟାଚୁ ନୁହଁ, ଓରିଜିନାଲ ହରିଣ। ଯାହା ହଉ।
ମୁଁ ପୁରା ଭିଡ଼ିଓ ଏଇଥିରେ ପୁରା
ବଢ଼ିଆ ବଢ଼ିଆ, thank you, ବଢ଼ିଆ ବଢ଼ିଆ। ପାଣି ହେଇଗଲେ ଏପଟେ ଯିବ।
କିନ୍ତୁ ପାଣି ଯାଏନି।
ଏଇଠୁ ଗଡ଼ିବ ତଳକୁ।
କେତେ ସୁନ୍ଦର ହେଇଥାନ୍ତା ପାଣି ଥିଲେ, ଆମେ ଦେଖିଥାନ୍ତେ।
ବର୍ଷା ତ ନାହିଁ, ପାଣି ଗୁଡ଼ା ଟିକେ ଟିକେ ବର୍ଷା। ଏଇ ଝରଣା କେତେ ବଢ଼ିଆ। କି ଭ୍ୟୁ! ଏ ରହ, ଏ ଅଲଗା ପ୍ରକାର। ଆଚ୍ଛା, ତ ଚନ୍ଦକା ଜଙ୍ଗଲ ଭିତରେ ଦେଖୁଥିବେ, ଏଇ ଜାଗାଟିକୁ ବୁଆଳିଗଡ଼ କୁହନ୍ତି। ହଁ, ଏଠି ଲେଖା ହେଇଛି ସ୍ୱାଗତମ ଗୁଆଳିଗଡ଼, ବୁଆଳିଗଡ଼ ବି। ଏଇଠି ବୁଆଳିଗଡ଼ ଦେଖିପାରୁଥିବେ। ଏଠି ଆଗରୁ ଏଇଟା ରାଜାଙ୍କର,
ରାଜା ମାନେ ରହୁଥିଲେ ଆଗରୁ ଆ ଭିତରେ ଆଉ।
ରାଜାମାନେ ରହୁଥିଲେ। ତ ତାଙ୍କ ଗଡ଼ ଏଠି, ହାତୀ ସୈନ୍ୟ ସାମନ୍ତ ସବୁ ଏଇପଟେ ଥାନ୍ତେ। ବଢ଼ିଆ ହେଇଛି ଗଡ଼ଟା, ଯାହା ହଉ ଦେଖିନଥିଲୁ ଆମେ। ଦେଖୁଥିବେ ବୁଆଳିଗଡ଼।
ଆମେ ଏବେ ରାଜାକୁ ଦେଖା କରିବା ପାଇଁ ଯାଉଛୁ ଆଉ।
3.5 କିଲୋମିଟର ତାଙ୍କର ଏରିଆ ଆଉ।
3ରୁ 3.5 କିଲୋମିଟର ଭିତରେ ଆଚ୍ଛା, ଏମିତିଆ ପାଚେରୀ ସବୁ ସାଇଡ଼ରେ ଅଛି।
ତାଙ୍କ ଏରିଆ ପାଚେରୀ ପୁରା। ଭାଙ୍ଗି ଭୁଙ୍ଗି ଗଲାଣି।
ଆଉ ଏଇଠି ଫଟୋ ଉଠେଇ ପାରିବା।
ଏଇଠି ଯାଅ ତା ଉପରକୁ, ଫଟୋ ଉଠେଇ।
ଏଇ ଉପରେ ଉଠେଇବା ଫଟୋ। ବର୍ତ୍ତମାନ ତମ ନାଁଟା ଭୁଲିଗଲି ମ, ସେ ଦନ୍ତା ହାତୀ ନାଁଟା କ'ଣ ଥିଲା? ମାଖନ ଆସିଛନ୍ତି। ମାଖନ, ମାଖନ ଧୀରେ। ଆଉ ୱାଚ୍ ଟାୱାର ସମସ୍ତେ ଚଢ଼ିଗଲେଣି। ଏଇଠି ଗୋଟେ ୱାଚ୍ ଟାୱାର ଅଛି, ଏଠି ଫଟୋ ଉଠେଇ ହେବ।
ମୁଁ ଭିଡ଼ିଓ ବନେଇବି।
ହଉ, ଏଠି under CSR initiative of OMC Chandaka. Wow, ସେଇଟା ଦେଖିପାରୁଥିବେ, ସେ ପାଣିର ଭ୍ୟୁଟା ଅଲଗା ପ୍ରକାର। ଚାଲ, ମୁଁ ଉପରକୁ ଚାଲିଲି।
ମୋର ଭିଡ଼ିଓ ବନେଇବ କିଏ?
ମହେଶ ବନେଇବ ଭିଡ଼ିଓ। ଆଉ ଦେଖିପାରୁଥିବେ କି ଭ୍ୟୁ, କି ଭ୍ୟୁ ଦେଖିପାରୁଥିବେ, ଅଲଗା ପ୍ରକାର ଭ୍ୟୁ। ଉପରକୁ ଯିବା। ମୋ ଚୁଟିଟା ଉଡ଼ୁଛି, ଇଗ୍ନୋର କର ଚୁଟିକୁ।
ଏଇ ଗୋଡ଼।
ହଁ, କି ଭ୍ୟୁ ଏଠି!
ବଢ଼ିଆ ଲାଗୁଛି।
ଭାଇ, ୱାଚ୍ ଟାୱାର ଏଠୁ ସବୁ ଦେଖାଯିବ।
ତମେ ନାଇଁ ଉପରକୁ ଗଲେଣି।
ଓ ଅମଳ ଧାରରେ ବେଶୀ ଠିଆ ହବନି। କି ଭ୍ୟୁ, ସୁପର! ତମେ ଧଇଁ ସଇଁ କ'ଣ ହେଇଗଲୁ? ଦେଖିବା, ଏଇଠି ଗୋଟେ ଫଟୋ ଉଠେଇବା, କେମିତି ଲାଗୁଛି? ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ ୱାଚ୍ ଟାୱାର ଉପରେ। ସେ ଭାଇନା ଆମକୁ ଆଣିକି ପହଞ୍ଚେଇ ଦେଲେ। ଆମେ ଏଇଠି ଫଟୋ ଉଠେଇବୁ ବୋଲି କହିଲୁ। ଦେଖିପାରୁଥିବେ ଭ୍ୟୁଟା। ଆଉ ଟିକେ ବହୁତ ବାଟ ଚଢ଼ିକି ପଳେଇ ଆସିଛୁ ଉପରକୁ, ଦେଖିପାରୁଥିବେ। ସେଥିପାଇଁ ଟିକେ ଡର ଲାଗୁଛି। ଦେଖିପାରୁଥିବେ, ନେଟୱାର୍କ ନାହିଁ, ଅବଶ୍ୟ ନେଟୱାର୍କ ନାହିଁ ଏଠି।
ନାଇଁ, ଆସୁଛି ନେଟୱାର୍କ।
ଟିକେ ଟିକେ ନେଟୱାର୍କ ଆସୁଛି। ଏଠି ପୁରା ଟୋଟାଲ ଜଙ୍ଗଲ ଦେଖାଯାଉଛି, ଦେଖିପାରୁଥିବେ ଟୋଟାଲ। ଆମେ ସେଇ ଜଙ୍ଗଲ ସଫାରି ଗାଡ଼ିରେ ଆସିଛୁ, ସେଠି ଯେଉଁ ଥୁଆ ହେଇଛି। ଏଠି ମ୍ୟାଡ଼ାମ୍ ଭିଡ଼ିଓ ବନାଉଛନ୍ତି ତଳେ। ଏଠି ଏଦିନ ପରେ ଜଙ୍ଗଲ ସଫାରି ଆସି କେମିତି ଲାଗିଲା?
ବହୁତ ବଢ଼ିଆ ଲାଗୁଛି, ମାନେ ଲାଷ୍ଟ ବୋଧେ ବର୍ଷେ ହେଇଯିବ ଆସିନଥିବ।
ଭଲ ଲାଗିଲା ନା?
ବହୁତ ବଢ଼ିଆ ଲାଗୁଛି।
ଆସ ଆସ, ଉପରକୁ ଆସ। ଗୋଡ଼ ପାଖରେ ଫୋନ୍ ଥୋଉଛି, ଫୋନ୍ଟା ଭାଙ୍ଗିଯିବନି? କେମିତି ଲାଗୁଛି?
ତ ବହୁତ ଡର ଲାଗୁଛି ଏଠି।
ହଁ, ଆସ।
ମାତାରାଣୀ।
କ'ଣ ମା ତାରିଣୀଙ୍କୁ ଡାକିଲାଣି। ଆସ ଆସ, କିଛି ନାହିଁ।
ଏଇଠି ଏତେ ଜମୁଛି।
କେମିତି ଲାଗିଲା ଏତେ ଉପରକୁ ଆସିକି? କେମିତି ଲାଗିଲା? ଏଠି ଆଉ ଧର, ଧର।
ବହୁତ ବଢ଼ିଆ ଲାଗୁଛି। ବହୁତ ଡର ଲାଗୁଛି। ବହୁତ ବଢ଼ିଆ ଲାଗୁଛି ଯେ ମୋ ଗୋଡ଼ ସବୁ ଥରୁଛି। ମୁଁ ମୁଁ ଓହ୍ଲେଇକି କେମିତି ଭାବୁଛି।
ଗୋଡ଼ ତାଙ୍କର ଥରୁଛି। କିଛି ନାହିଁ, ଆରାମସେ, କିଛି ଡର ହୁଏ ନାହିଁ। କେମିତି ଲାଗିଲା ଏଇଠି ସଫାରିରେ ଆମେ ଆସିଛେ? ହଁ, କେମିତି ଲାଗୁଛି ଟିକେ କୁହ। ହଁ।
ବଢ଼ିଆ ଲାଗୁଛି।
ହଁ, କୁହ।
ମୁଁ ଭାବିନଥିଲି ଏତେ ସୁନ୍ଦର ଜାଗାଟାକୁ ଆସିବା।
ଆମେ ଏମିତି ଅନସର୍ଟନ୍ ପ୍ଲାନ୍ କରିନଥିଲୁ, ଖାଲି ହଠାତ୍ ପଳେଇ ଆସିଲୁ ଆଉ।
ଅନସର୍ଟନ୍ ପ୍ଲାନ୍ ଗୁଡ଼ା ହିଁ ସବୁବେଳେ ସକ୍ସେସ୍।
ହଁ, ଆମର
ନହେଲେ ଏତେ ଘୁରି ହଉଥିବୁ, ନେଇଯାଉ କୁଆଡ଼େ, ନେଇଯାଉ କୁଆଡ଼େ, ନେବେନି।
ଆମେ ଏମିତି ହଠାତ୍ ଆସୁଥିଲୁ, ଆକ୍ଚୁଆଲି ନରାଜ ଯାଇଥାନ୍ତୁ, କିନ୍ତୁ ବାଟରେ ଦେଖାଲୁ, ଚାଲ ଟିକେ ଦେଖିଦେବା। ବଢ଼ିଆ ନା?
ବସି ଆସିଲୁ ତ ଆଉ ଯିବାକୁ ଇଚ୍ଛା ହଉନି।
ବର୍ତ୍ତମାନର ଭ୍ୟୁ ଦେଖିପାରୁଥିବେ କେଉଁ ଭଳିଆ। ଭାଇ ମୋର ଓହ୍ଲେଇବ, ବାଗେଇକି ଚାଲ, ଆସ୍ତେ ଆସ୍ତେ, ପୁରା ଆରାମସେ ଚାଲ। ବହୁତ ଉପରେ ଆମେ ଅଛେ। ଆଉ ୟାଙ୍କ ଦେଖୁଥିବେ, ୟାଙ୍କର ତ ଇଏ ଇନଷ୍ଟାଗ୍ରାମ ନିଶା ଯାଉନି, ରିଲ୍ସ କରୁଛନ୍ତି ୟା ଉପରେ। ଚାଲନ୍ତୁ।
ଚାଲ ଚାଲ ଯିବା।
ତ ଦେଖିପାରୁଥିବେ ତାଙ୍କ ଚପଲଟି ଏଇଠି ପଡ଼ିଛି।
ମୁଁ ଜୁତା ପକେଇ ଦେଇକି।
ଜୋତା ପକେଇ ଦେଇକି ଚାଲି ଚାଲି ଯାଉଛନ୍ତି।
ତାର ଝୁକି ଝୁକି ନଜର।
ବହୁତ ଦିନ ପରେ ଗୋଟେ ଭଲ ଜାଗା ବୁଲିବାକୁ ଆସିଲେ ନା?
ହଁ, ଏମିତି ଆଉ ଦିନେ ବି ଆସିବା ହେଲା।
ହୁଁ, ଏ ପ୍ଲାଣ୍ଟେସନ୍ କରାହେଇଛି, ବାତ୍ୟାରେ ଗଛ ଭାଙ୍ଗିଲା ବେଳକୁ ଫଡର ଫ୍ରୁଟ୍ ବିୟରିଂ ପ୍ଲାଣ୍ଟେସନ୍। ଏଠି ଜଣେ କେୟାର ଟେକର ଅଛନ୍ତି, ଏ ରହୁଛନ୍ତି ନା ରାତିରେ? ହଁ, ବାସ୍।
ବାସ୍, ଏଠି
ସୋଲାର ମାନେ ଇଏ କରେଣ୍ଟ ଏ ହାତୀଙ୍କ ପାଇଁ।
ଏଇଗୁଟା।
ହଁ, କ'ଣ କହିବି, ଭ୍ୟୁ ହଁ ମୋ ପେନ୍ ବଢ଼ିଆ ଭ୍ୟୁ ଦେଖିପାରୁଥିବେ।
ରଡ ମୁଁ ଟିକେ ରେକର୍ଡ କରେ।
ଅଲଗା ପ୍ରକାର ଭ୍ୟୁ ଦେଖନ୍ତୁ, ଅଲଗା ପ୍ରକାର ଭ୍ୟୁ। ହେ ଆରେ, ହାତୀର ସାଙ୍ଗ ଏଠି ଏ ବଣି ଚଢ଼େଇ ଦେବେ। ଆସିକି ପହଞ୍ଚିଗଲୁ ବାହାରେ ଜଙ୍ଗଲ ସଫାରିରୁ। ଦେଖିକି ଆପଣମାନେ ତ ଦେଖିଲେ। ଆଉ ଟିକେ ଫଟୋ ସୁଟ୍ ଆରମ୍ଭ ହେଇଗଲାଣି। ଓହ, କେତେ କ୍ୟୁଟ୍ ହାତୀ! କ'ଣ ହେଉଛି ଏଠି? ଏଠି କ'ଣ ହେଉଛି? କି ଫଟୋ ସୁଟ୍? କ୍ୟୁଟ୍ ହାତୀମାନଙ୍କ ଫଟୋ ସୁଟ୍। ଏବେ ହାତୀ ଦେଖିବାକୁ ଯିବା କି? ହଁ, ଚାଲ ଚାଲ, ହାତୀ ଦେଖିବାକୁ ଯିବା। ଚାଲ ଚାଲ, ହାତୀ ଦେଖିବାକୁ ଯିବା।
ହଁ।
ତ ହାତୀ ଦେଖିକି କେମିତି ଲାଗୁଛି ଏବେ?
ବହୁତ ବଢିଆ ଲାଗୁଛି ସେଟା।
ହଁ, ତ ସାଙ୍ଗ ଇଏ ତ ମାଖନ ନୁହଁ ବୋଧେ?
ମାଖନ କିଏ ବେ?
ତା ନା ମାଖନ ନା କଣ?
ଆଉ ଜଣେ ସେପଟେ ଅଛନ୍ତି। ଇଏ ଦନ୍ତା ହାତୀ।
ସେ ଗୀତ ବଜା ଦେଖ, ନାଚିବ ଦେଖିବ।
ହା।
ଆରେ କହୁଛ, ମୁଁ ଦେଖିଛି ନାଚ।
କ'ଣ କରିବ?
ଗୀତ ବଜିଲା ନାଚିବ ସେ।
ତୁ ନାଚିବୁ ବୋଲି କ'ଣ ସିଏ ନାଚିବ?
ସେ ଝୁମେବେ।
ଏ ଝୁମେ ସେ। ଏଠି ମଙ୍କି ଅଛନ୍ତି, ମାନେ ମୋ ବନ୍ଧୁବାନ୍ଧବ ମୋର। ତ ବର୍ତ୍ତମାନ ଆମେ ଏବେ ଅଛୁ ଚନ୍ଦକା ଅଭୟାରଣ୍ୟର, ଯୋଉଠି ହାତୀ ଅଛନ୍ତି। ତାଙ୍କ ନାଁ ମୁଁ ଭୁଲି ଯାଇଛି, ମିଷ୍ଟର ହାତୀ।
ମିଷ୍ଟର ହାତୀ।
ରାମୁ, ତା ନା କାମୁ।
ତା ନାଁ ରାମୁ, ୟା ନା କାମୁ।
ନା, ୟା ତା ନା
ତା ନା ରମେଶ, ଆ ନା ସମେଶ।
ଆଉ ଯେଉଁମାନେ ଛୋଟ ଛୁଆଙ୍କୁ ନେଇକି ଆସୁଛନ୍ତି, ଥରେ ଆଟଲିଷ୍ଟ ବୁଲେଇକି ଦେଖେଇକି ନେଇଯାଆନ୍ତୁ। ଯେମିତିକି ଆମେ ଛୋଟ ଛୁଆ ଆଉ ଆମ ସାଙ୍ଗରେ ଦୁଇଟି ହାତୀ ନେଇକି ଆସିଥିଲୁ, ତାଙ୍କ ଭାଇ ବନ୍ଧୁ, ସେଇଥିପାଇଁ ଆମ ପାଖରେ ଠିଆ ହେଇଛୁ। ଦେଖେଇ ଦିଅନ୍ତୁ ଭାଇଙ୍କୁ। ଆଉ ଆମ ସାଙ୍ଗରେ କ୍ୟାମେରାମ୍ୟାନ୍।
ଭଗବାନଙ୍କୁ ଡାକୁଛୁ, ବହୁତ ଜଲ୍ଦି ତମେ ଦି ଜଣ ଆଉ ଗୋଟେ ହାତୀ ଆଉ ହାତୀ ଧରିକି ଏଠିକି ଆସ।
ହଁ। କି କଥା ବେ ତୋର!
ତମେ କଣ ପାଇଁ କୁହନି ସେମାନଙ୍କୁ?
ଦେଖିଲି। ଆଉ ସିଏ ଆମ ସୋନୁ ହନୁ କୁନି ବେବିକୁ ଧରି ବସିଛି।
ସୋନୁ। କୁନି ବେବିଟା ଧରିଛି।
ଏଇଠି ଦେଖୁଥିବେ ବହୁତ ସାରା ନାଇଁ।
ଆମେ ଚାହୁଁଛୁ ଏମିତି ତମେ ଗୋଟେ ବେବି ଧରିକି ସେ ଝୁମୁରି ବସୁଛୁ।
ଆମେ ବି ଚାହୁଁଛୁ ତମ ବାହାଘରଟା ଏଇ ମାସରେ ହେଇଯାଉ, ହେଲା। ଆଶା କରୁଛୁ ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।